ତ ହ୍ୟାଲୋ ପିଲାମାନେ, ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି ଇଣ୍ଟରନାଲ ବା ମିଡ୍ ସେମିଷ୍ଟାର ର ରିଏଲିଟି କ'ଣ। ତ ତୁମର ଟିଚର ଆଉ ମ୍ୟାମ୍ ତୁମକୁ କେମିତି ମାର୍କ ଦେଇଥାନ୍ତି, କେଉଁ ହିସାବରେ ତୁମକୁ ମାର୍କ ଦେଇଥାନ୍ତି। ତ ଏଇ ଭିଡ଼ିଓଟି ଯାହାର ଦେଖିବାର ଇଚ୍ଛା ଅଛି, ସେମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବ ଏବଂ ଯେଉଁ ଷ୍ଟୁଡେଣ୍ଟମାନଙ୍କର ଇଚ୍ଛା ନାହିଁ, ସେମାନେ ଯାଇପାର। ମୁଁ ତୁମମାନଙ୍କୁ ଜବରଦସ୍ତି କରୁନାହିଁ ଏଇ ଭିଡ଼ିଓ ଦେଖ ବୋଲି। ସେମିତି ଷ୍ଟୁଡେଣ୍ଟ ଦରକାର ହିଁ ନାହିଁ ଏଇ ଚ୍ୟାନେଲରେ। ଯେଉଁମାନଙ୍କର ପଢ଼ିବାର ଇଚ୍ଛା ଅଛି, ସେମାନେ ଏଇ ଚ୍ୟାନେଲରେ ଯୋଡ଼ି ହୋଇକି ଥାଅ, ନତବା ଅନସବସ୍କ୍ରାଇବ୍ କରିପାର, ଭିଡ଼ିଓଟି ଡିସଲାଇକ୍ ମାରିପାର। ବଟ୍ ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ସେମାନେ ଡେଫିନେଟଲି ଲାଇକ୍ କରିବ। ବୁଝିପାରୁଛ ନା ନାହିଁ? ତ ଦେଖ, ଫାର୍ଷ୍ଟ ଏଠାରେ ମୁଁ ତୁମମାନଙ୍କୁ ଜଣାଇଦେବି, ତ ଯେଉଁ ଷ୍ଟୁଡେଣ୍ଟ ମାନଙ୍କର ପ୍ରାକ୍ଟିକାଲ ଅଛି, ସେମାନଙ୍କ କେତେ ମାର୍କ ଇଣ୍ଟରନାଲ ହୋଇଥାଏ ଏବଂ ଯେଉଁ ଷ୍ଟୁଡେଣ୍ଟ ମାନଙ୍କର ପ୍ରାକ୍ଟିକାଲ ନାହିଁ, ସେମାନଙ୍କ କେତେ ମାର୍କ ଇଣ୍ଟରନାଲ ଏକ୍ଜାମ ହୋଇଥାଏ ଆଉ କେତେ ମାର୍କ ସେମିଷ୍ଟାର ଏକ୍ଜାମ ହୋଇଥାଏ। ତ ଏଇଟା ପ୍ରାୟ ତୁମେ ସମସ୍ତେ ଜାଣି ଯାଇଥିବ, ତଥାପି ମଧ୍ୟ ମୁଁ ତୁମମାନଙ୍କୁ ଏଠାରେ ବୁଝାଇ ଦେବାକୁ ଟ୍ରାଏ କରିବି, ତ ଠିକ୍ ସେ ବୁଝ। ତ ଗୋଟିଏ ଅନର୍ସ, ଯେଉଁଟାକି ଏଜୁକେସନ ଅନର୍ସ ସପୋଜ ଧରି ନିଆଯାଉ, ଆଉ ଗୋଟିଏ ଅନର୍ସ ହିଷ୍ଟ୍ରି ଅନର୍ସ ହେଲା। ଏଇଟା ଏଜୁକେସନ ଏବଂ ଏଇଟା ହିଷ୍ଟ୍ରି। ତ ଏଜୁକେସନରେ ପ୍ରାକ୍ଟିକାଲ ରହିଥାଏ, ତ ଏମାନଙ୍କର ମାର୍କଟା କେମିତି ହୋଇଥାଏ ଦେଖ, ଡିଷ୍ଟ୍ରିବ୍ୟୁସନ କେମିତି ହୋଇଥାଏ ଏମାନଙ୍କର ମାର୍କଟା। ତ ଦେଖ, ଏମାନଙ୍କର ଇଣ୍ଟରନାଲ ମାର୍କଟା 15 ମାର୍କ ହୋଇଥାଏ ହେଲା, ଆଉ ପ୍ରାକ୍ଟିକାଲ ମାର୍କ 25 ମାର୍କ ହୋଇଥାଏ। ଆଉ ଯେଉଁ ଟୋଟାଲ ଯେଉଁ 60 ମାର୍କ ରହିଲା, ତ ଏଇ 60 ମାର୍କ ତୁମ କ'ଣ ହୋଇଥାଏ? 60 ମାର୍କଟା ଥିଓରି ଏକ୍ଜାମ ବା ସେମିଷ୍ଟାର ଏକ୍ଜାମ ହୋଇଥାଏ। ତ ଏଇଟା ହେଲା ଯେଉଁ ଷ୍ଟୁଡେଣ୍ଟଙ୍କର ପ୍ରାକ୍ଟିକାଲ ଅଛି। ଏବେ ହିଷ୍ଟ୍ରି ଷ୍ଟୁଡେଣ୍ଟ ଯେଉଁମାନଙ୍କର ପ୍ରାକ୍ଟିକାଲ ନାହିଁ, ତ ସେମାନଙ୍କର 20 ମାର୍କ ସେମିଷ୍ଟାର ବା ମିଡ୍ ସେମିଷ୍ଟାର ଏକ୍ଜାମ ହୋଇଥାଏ ଏବଂ ବାକି ଯେଉଁ 80 ମାର୍କ ରହିଲା, ଏଇଟା ସେମିଷ୍ଟାର ଏକ୍ଜାମ ବା ଥିଓରି ଏକ୍ଜାମ ହୋଇଥାଏ। ତ ଏବେ ତୁମ ମାଇଣ୍ଡରେ ଗୋଟେ କ୍ୱେଶ୍ଚନ୍ ଆସୁଥିବ କି ତ ମୁଁ ହିଷ୍ଟ୍ରି ଅନର୍ସ ରଖିଛି ସପୋଜ ଧରି ନିଆଯାଉ, ତ ମୁଁ ଅନର୍ସରେ ତ ଆମର ଇଣ୍ଟରନାଲ, ଆମର ପ୍ରାକ୍ଟିକାଲ ଏକ୍ଜାମ ନାହିଁ, ତ ଆମର ସେମିଷ୍ଟାର ଏକ୍ଜାମ 80 ମାର୍କ ଏବଂ 20 ମାର୍କ ଇଣ୍ଟରନାଲ ଏକ୍ଜାମ ଦେବୁ। ବଟ୍ ଆମେ ଯେଉଁ ଜି ରଖିଛୁ ବା ଯେଉଁ ଇଲେକ୍ଟିଭ ରଖିଛୁ, ସପୋଜ ଧରି ନିଆଯାଉ ମୁଁ ଏଜୁକେସନ ଇଲେକ୍ଟିଭ ବା ଏଜୁକେସନ ଜି ରଖିଛି। ତ ଏଠାରେ ପିଲାମାନେ ମୁଁ ତୁମକୁ କହିଦେବି, ତ ଯେଉଁମାନେ ପ୍ରାକ୍ଟିକାଲର ଜି ରଖିଛ, ଯେମିତିକି ଏଜୁକେସନ ଇଲେକ୍ଟିଭ, ଏଜୁକେସନ ଜି ଯେଉଁମାନେ ରଖିଛ, ତ ତୁମମାନଙ୍କର ଇଣ୍ଟରନାଲ ଏକ୍ଜାମ ସେଇ ଗୋଟିଏ ସବଜେକ୍ଟରେ ଏଜୁକେସନ ଜିରେ ତୁମମାନଙ୍କର 15 ମାର୍କ ଇଣ୍ଟରନାଲ ହେବ, ପ୍ରାକ୍ଟିକାଲ 25 ମାର୍କ ହେବ ଆଉ 60 ମାର୍କ ତୁମେ ଥିଓରି ବା ସେମିଷ୍ଟାର ଏକ୍ଜାମ ଦେବ। ତ ଏଇଟା କ୍ଲିୟର। ଏବେ ତୁମମାନଙ୍କୁ ବତାଇବି ତୁମମାନଙ୍କର ଇଣ୍ଟରନାଲ ବା ମିଡ୍ ସେମିଷ୍ଟାର ରିଏଲିଟି କ'ଣ, କେମିତି ତୁମମାନଙ୍କୁ ମାର୍କ ଦେଇଥାନ୍ତି ତୁମର ଟିଚର ଆଉ ମ୍ୟାମ୍। ତ ଏଠାରେ ମୁଁ ମୋଟାମୋଟି ଭାବରେ ଜଣାଇଦେବି। ତ ଯେଉଁ ଷ୍ଟୁଡେଣ୍ଟ ମାନଙ୍କୁ ସାର୍ ଆଉ ମ୍ୟାମ୍ ମାନେ ଟିକେ ଚିହ୍ନିଛନ୍ତି, ତ ସେମାନଙ୍କୁ ମାର୍କ ଦେଇ ଦିଅନ୍ତି ହେଲା। ତ ଆଉ ଯେଉଁ ଷ୍ଟୁଡେଣ୍ଟ ମାନଙ୍କୁ ଚିହ୍ନି ନାହାନ୍ତି, ତ ସେମାନେ ସେମାନଙ୍କର ଖାତାକୁ ଜଷ୍ଟ ଦେଖନ୍ତି, ଓଭରଲୁକ୍ କରନ୍ତି, କେମିତି ଲାଗୁଛି ସେଇ ହିସାବରେ ତୁମକୁ ମାର୍କ ଦିଅନ୍ତି। ଏବଂ ମୋଟାମୋଟି ଭାବରେ ମୁଁ ତୁମମାନଙ୍କୁ ଏଠାରେ କହିଦେବି, ତ ଇଣ୍ଟରନାଲ ମାର୍କ ପ୍ରାୟ ସମସ୍ତ ଟିଚର ଆଉ ମ୍ୟାମ୍ 15+ ମାର୍କ ଦେଇ ଦିଅନ୍ତି। ବୁଝିପାରୁଛ ନା ନାହିଁ? ତ ଏଥିପାଇଁ ମୁଁ ତୁମକୁ ବାରମ୍ବାର ଜଣାଉଛି, ତୁମେ ଇଣ୍ଟରନାଲ ବା ମିଡ୍ ସେମିଷ୍ଟାର ଏକ୍ଜାମକୁ ବେଶୀ ଫୋକସ୍ କର ନାହିଁ। ତ ବେଶୀ କରିକି ଯଦି ଦମ ଅଛି, ସେମିଷ୍ଟାର ଏକ୍ଜାମରେ ଫୋକସ୍ କର, କାହିଁକି ନା ସେମିଷ୍ଟାର ଏକ୍ଜାମରେ ଯଦି ଭଲସେ ଲେଖିବ, ତ ତାର ବୁଆ ହେଲେ ବି ତୁମର ମାର୍କ କାଟି ପାରିବେନି। ବୁଝିପାରୁଛ ନା ନାହିଁ? ତୁମେ ଯଦି ଭଲସେ ସେମିଷ୍ଟାର ଏକ୍ଜାମ ଦେଇଛ, ତ ଇଣ୍ଟରନାଲ ମାର୍କ ତୁମକୁ 0 ଦେଲେ ବି ତୁମେ ଏକ୍ଜାମରେ ପାସ୍ କରିବ। ଏତିକି ତୁମ କନଫିଡେନ୍ସ ରଖ। ବୁଝିପାରୁଛ ନା ନାହିଁ? ଇଣ୍ଟରନାଲ ମାର୍କକୁ ଛାଡ଼ି ଦିଅ ଆଉ ସେମିଷ୍ଟାର ଏକ୍ଜାମକୁ ଧ୍ୟାନ ଦିଅ। ତ ତୁମେ ଏମିତି ତୁମ ମାଇଣ୍ଡରେ କ୍ୱେଶ୍ଚେନ୍ କର, ଯଦି ତୁମ ଟିଚର ଆଉ ମ୍ୟାମ୍ ଇଣ୍ଟରନାଲ ମାର୍କ ଯଦି 20ରୁ 0 ଦେଉଛନ୍ତି, 15ରୁ 0 ଦେଉଛନ୍ତି, ତ ତାହେଲେ ସେମିଷ୍ଟାର ଏକ୍ଜାମରେ କେବଳ ପାସ୍ ଯେମିତି ହେବ, ସବୁବେଳେ ସେଇ ଉପରେ ଫୋକସ୍ କର। ବୁଝିପାରୁଛ ନା ନାହିଁ? କାହିଁକି ନା ସେମିଷ୍ଟାର ଏକ୍ଜାମରେ ତୁମର ବୁଆ ହଉ କି ଯିଏ ବି ହଉ, ମାର୍କ କାଟି ପାରିବନି। ଯେମିତି ଲେଖିଛ ସେମିତି ମାର୍କ ପାଇବ। ବୁଝିପାରୁଛ ନା ନାହିଁ? ଏଇଟା ଇଣ୍ଟରନାଲ ନୁହେଁ ଯେ ଯାହାକୁ ଚିହ୍ନିଲେ ମାର୍କ ଦେଇଦେବେ। ବୁଝିପାରୁଛ ନା ନାହିଁ? ସେମିଷ୍ଟାର ଏକ୍ଜାମରେ ସମସ୍ତେ ସମାନ। ବୁଝିପାରୁଛ ନା ନାହିଁ? ଏଥିପାଇଁ ମୁଁ ତୁମକୁ ସମ୍ପୂର୍ଣ୍ଣ ଭାବରେ ଜଣାଇ ଦେଉଛି, ତୁମେ ମିଡ୍ ସେମିଷ୍ଟାର ବା ଇଣ୍ଟରନାଲ ଏକ୍ଜାମକୁ ବେଶୀ ଧ୍ୟାନ ଦିଅନି। ତୁମର ଟିଚର ଆଉ ମ୍ୟାମ୍ ତୁମକୁ ମାର୍କ ଦେଇ ଦିଅନ୍ତି। ତୁମେ ବେଶୀ କରିକି ସେମିଷ୍ଟାର ଏକ୍ଜାମକୁ ଧ୍ୟାନ ଦିଅ, ଯଦି ଭଲ SGPA ରଖିବାର ଅଛି, ଭଲ ମାର୍କ ରଖିବାର ଅଛି, ଭଲ ପରସେଣ୍ଟେଜ ରଖିବାର ଅଛି। ବୁଝିପାରୁଛ ନା ନାହିଁ? ଏବଂ ତୁମେ ଯଦି +3 ଷ୍ଟୁଡେଣ୍ଟ, ତ ତୁମେ କ୍ରେଡିଟ୍ ପଏଣ୍ଟ କ'ଣ, ଗ୍ରେଡ୍ ପଏଣ୍ଟ କ'ଣ, SGPA ରୁ ପରସେଣ୍ଟେଜ କେମିତି ବାହାର କରାଯାଏ, SGPA କେମିତି ବାହାରୁଛି, ଯଦି ଏଇଟା ଜାଣିନାହ, ତାହେଲେ ତୁମେ ହେଲା +3 ପଢ଼ିକି ଲାଭ କ'ଣ? ଯଦି ସେଇ ଭିଡ଼ିଓ ଦେଖିନାହ, ସେଇ ଭିଡ଼ିଓ ମୁଁ ଅଲରେଡ଼ି ବନେଇ ସାରିଛି। ତ ଏଇ ଭିଡ଼ିଓର ଡିସ୍କ୍ରିପସନରେ ଦେଇଦେବି, ସେଇ ଭିଡ଼ିଓର ଲିଙ୍କଟା ଦେଖିନେବ, ନତବା ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ଦେଇଦେବି, ନତବା ମୋର ଉପରେ ଯେଉଁ ଆସୁଥିବା I ବଟନରେ ସେଇ ଭିଡ଼ିଓର ଲିଙ୍କଟା ଦେଇଦେବି, ଯାଇକି ଫଟାଫଟ ଦେଖିନେବ, କାହିଁକିନା ସେଟା ଭେରି ଇମ୍ପୋର୍ଟାଣ୍ଟ ଅଟେ +3 ଷ୍ଟୁଡେଣ୍ଟ ମାନଙ୍କ ପାଇଁ। ତ ରିଏଲିଟି କ'ଣ ଜାଣିଲ? ତ ରିଏଲିଟି ଏଇଟା କି ତୁମେ ସେମିଷ୍ଟାର ବା ମିଡ୍ ସେମିଷ୍ଟାର ଏକ୍ଜାମକୁ ବେଶୀ ଧ୍ୟାନ ଦିଅନି। ତୁମେ ଧ୍ୟାନ ଦିଅ ସେମିଷ୍ଟାର ଏକ୍ଜାମକୁ, ଯେଉଁଥିରେ କି ଭଲ ମାର୍କ କେମିତି ଆଣିପାରିବ। ଏବଂ ସବୁବେଳେ ମନେ ରଖ, ସେମିଷ୍ଟାର ଏକ୍ଜାମରେ ଆଉ ଇଣ୍ଟରନାଲ ଏକ୍ଜାମ ଯେଉଁ ମାର୍କ ଦିଅନ୍ତି, ମିଶିକି ତୁମମାନଙ୍କୁ 40 ମାର୍କ ଆଣିବା ଦରକାର। ତ ଏଠାରେ ମୁଁ ତୁମମାନଙ୍କୁ ଗୋଟିଏ ସଜେସନ୍ ଦେବି, ତ ତୁମେ ଇଣ୍ଟରନାଲ ବା ମିଡ୍ ସେମିଷ୍ଟାର ଏକ୍ଜାମ ଏତେ ଫୋକସ୍ କରନି, ତୁମେ ସେମିଷ୍ଟାର ଏକ୍ଜାମକୁ ଫୋକସ୍ କର। ଯେମିତିକି ଓନ୍ଲି ଯେଉଁ 80 ମାର୍କ ସେମିଷ୍ଟାର ଏକ୍ଜାମ ହୋଇଥାଏ ବା ଯେଉଁ ଷ୍ଟୁଡେଣ୍ଟଙ୍କର ପ୍ରାକ୍ଟିକାଲ ଯେଉଁ 60 ମାର୍କ ହୋଇଥାଏ, ତୁମେ ମ୍ୟାକ୍ସିମମ୍ 40 ମାର୍କ ପ୍ଲସ୍ ଆଣିବା ଦରକାର। ଏତିକି ଟ୍ରାଏ କର। ଆହୁରି ଅଧିକ ଯଦି ଆଣିବ ତାହେଲେ ଭଲ କଥା। ତ ମୋର କହିବାର ମାନେ ଏଇଟା କି, ତ ଯଦି ତୁମ ଟିଚର ଆଉ ମ୍ୟାମ୍ ଇଣ୍ଟରନାଲ ଏକ୍ଜାମରେ ତୁମକୁ 20ରୁ ବା 15ରୁ ଯଦି 0 ମାର୍କ ମଧ୍ୟ ଦେଉଛନ୍ତି, ତ ତୁମେମାନେ ଏତେ କନଫିଡେନ୍ସ ରଖ କି ସେମିଷ୍ଟାର ଏକ୍ଜାମରେ ତୁମେ ପାସ୍ ହେଇଯିବ। ତୁମକୁ ଇଣ୍ଟରନାଲ ବା ମିଡ୍ ସେମିଷ୍ଟାର ଏକ୍ଜାମ ଦରକାର ନି। ତ ତେବେ ତୁମେ ଭଲ ମାର୍କ ରଖିପାରିବ। ତ ଏଇଟା ଥିଲା ଇଣ୍ଟରନାଲ ଏକ୍ଜାମର ରିଏଲିଟି କ'ଣ, ମିଡ୍ ସେମିଷ୍ଟାରର ରିଏଲିଟି କ'ଣ। ତ ଡେଫିନେଟଲି ଏ ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ କ'ଣ କରିବ ତୁମେ ଜାଣିଛ। ଏବେ ହିଁ ଫଟାଫଟ ସବସ୍କ୍ରାଇବ କରିଦେବା ସହିତ ଅଲ୍ ନୋଟିଫିକେସନରେ ଡେଫିନେଟଲି କ୍ଲିକ୍ କରିଦେବ। ଯେଉଁମାନେ ଚ୍ୟାନେଲକୁ ନୂଆ ହେଇକି ଆସିଛ ଏବଂ ଯେଉଁମାନେ ଚ୍ୟାନେଲକୁ ଆଗରୁ ଆମର ଯୋଡ଼ି ହେଇକି ଅଛ, ତ ସେଇ ଷ୍ଟୁଡେଣ୍ଟ ମାନେ ଏଇ ଭିଡ଼ିଓଟି ଲାଇକ୍ ଡେଫିନେଟଲି କରିବ ଏବଂ ଯାହାକୁ ଭଲ ଲାଗେ ଡିସଲାଇକ୍ ମଧ୍ୟ କରିପାର ଏବଂ ଗୋଟିଏ କମେଣ୍ଟଟା ନିଶ୍ଚିତ ତୁମେମାନେ ଏଇ ଭିଡ଼ିଓରେ ଦେବା ପାଇଁ ଟ୍ରାଏ କରିବ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ଏବଂ ତୁମକୁ କେଉଁ ଭଳି ଭିଡ଼ିଓ ଦରକାର ନିଶ୍ଚିତ କମେଣ୍ଟ କରିକି ଜଣାଇବ, ଯାହାଦ୍ୱାରା କି ମୁଁ ତୁମକୁ ସେଇ ପ୍ରକାର ଭିଡ଼ିଓ ସବୁବେଳେ ଦେଇପାରିବି। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye, take care, bye bye, bye bye.